ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବନ୍ଧ ଓ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଭୁଲ କାହାର ଏହାର ତର୍ଜମା କରିବାର ସମୟ ନାହିଁ। ତେବେ ଛତିଶଗଡ଼ର ଯେଉଁ ଭୁଲ କଥା ରାଜ୍ୟ ସରକାର କହୁଛନ୍ତି, ତାକୁ କେନ୍ଦ୍ରରେ ଉପସ୍ଥାପିତ କରିବାକୁ କାହିଁକି ସମୟ ଲାଗିଲା, ସେ ନେଇ ପ୍ରଶ୍ନ କରିଛନ୍ତି ଜୁଏଲ। ଏନେଇ ଜୁଏଲ ଓରାମଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ତ୍ରିପାଠୀ। କ୍ଷମା କରିବେ, ମୌସୁମୀ ମହାନ୍ତି।
ବର୍ତ୍ତମାନ ଆମ ସହ ଅଛନ୍ତି ଆଦିବାସୀ ଓ ଜନକଲ୍ୟାଣ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ କି ଛତିଶଗଡ଼ ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହିଛି?
ବିଜେପିର ଆଭିମୁଖ୍ୟ ହେଲା ଯେ ରାଜ୍ୟର ସ୍ୱାର୍ଥ ରକ୍ଷା ହେବା ଦରକାର, ପ୍ରଥମେ ମାଟି ତାପରେ ପାର୍ଟି। କିନ୍ତୁ ବିଜୁ ଜନତା ଦଳ ଗଲା କିଛି ବର୍ଷ ହେଲା ଓଡ଼ିଶାର ସ୍ୱାର୍ଥ ରକ୍ଷାରେ ବିଫଳ ହେଇଛି। ପୋଲାଭରମରେ ସେମାନେ ବିଫଳ ହେଇଛନ୍ତି। ଏବେ ମହାନଦୀ ପାଣିରେ ମୁଁ ଜାଣେ ନାହିଁ ଛତିଶଗଡ଼ ସରକାର କେତେ ଭୁଲ କରିଛି, କେତେ ଠିକ୍ କରିଛି, ସେ ବିଷୟରେ ମୋର ପାଖରେ ସବିଶେଷ ତଥ୍ୟ ନାହିଁ। କିନ୍ତୁ ଓଡ଼ିଶା ସରକାର 15 ବର୍ଷ ସମୟ ଲାଗିଲା ଯେ ଛତିଶଗଡ଼ ସରକାର କିଛି ଯଦି ଭୁଲ କରୁଛି ହେଲେ ଆଉ ତାକୁ କେନ୍ଦ୍ରରେ ସେମାନେ ଉପସ୍ଥାପିତ କରିପାରିନଥିଲେ। ଆଜି ମୋର ପାଖରେ ଗୋଟେ ଚିଠି ହାତରେ ଆସିଛି, ଯେଉଁଟାକି ୱାଟର ରିସୋର୍ସ ମିନିଷ୍ଟରକୁ ଲେଖା ହେଇଛି ଏବଂ ଚିଫ୍ ମିନିଷ୍ଟରକୁ ବି ଲେଖା ହେଇଛି। ସେଥିରେ 20 ଜଣ MP ତାଙ୍କର ସାଇନ୍ କରିଛନ୍ତି ଏବଂ କହିଛନ୍ତି ଯେ ମହାନଦୀରେ ସରପ୍ଲସ୍ ୱାଟର ଅଛି, 20 BMC ପାଣି ଆପଣଙ୍କର ବଙ୍ଗୋପସାଗର ଇଏ ମାନେ ସମୁଦ୍ରକୁ ବୋହି ଯାଉଛି। ସେଥିପାଇଁ ଯେଉଁଟାକି ଋଷିକୁଲ୍ୟା ବେସିନ୍, ଯେଉଁଟାକି ସବୁବେଳେ ସର୍ଟେଜ୍ ବେସିନ୍ ଅଛି, ତାକୁ ଡାଇଭର୍ଟ କରିବା ପାଇଁ ସେକେଣ୍ଡ ସ୍ଲୁଇସ୍ ଚ୍ୟାନେଲ ଆପଣଙ୍କର ହୀରାକୁଦ ଡ୍ୟାମ୍ରେ ତିଆରି କରିକିରି ଆହୁରି ପାଣି ଡିସଚାର୍ଜ ଅଙ୍କକୁ ତେଲକୁ ସେ ସିଷ୍ଟମକୁ ଦେବା ପାଇଁ ବୋଲିକିରି ଲେଖିଛନ୍ତି। ତ ଏଇଟା ଦୁଇଟା ପରସ୍ପର ବିରୋଧୀ କଥା ଅଛି। ପ୍ରଥମ କଥା ତ ହେଲା ଯେ ରାଜ୍ୟ ସରକାର ଆଉ ତାଙ୍କର ପାର୍ଟିର MP ଆଉ ତାଙ୍କର ଲୋକମାନେ ଯେଉଁ କଥାକୁ ନେଇକରି ରାଜନୀତି କରିକିରି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ନିଛକ ଏଇଥିରୁ ପ୍ରମାଣିତ ହେଉଛି ଯେ ରାଜନୀତି ଅଛି। ଯେହେତୁ ସେମାନେ କନ୍ଧମାଳରେ 5ଟା ଆଦିବାସୀ, ନିରୀହ ଆଦିବାସୀକୁ ମାରିଦେଲେ, ସେଥିରେ ସରକାର ଦାୟୀ, ନବୀନ ପଟ୍ଟନାୟକ ହୋମ୍ ମିନିଷ୍ଟର ଆକାରରେ ନିଜେ ଦାୟୀ। ଏବଂ ନଗଡ଼ାରେ ଯେଉଁ ଶିଶୁ ମୃତ୍ୟୁ ହେଲା ତାକୁ ମିଡ଼ିଆ ଯେଉଁ ପ୍ରକାର ହାଇଲାଇଟ୍ କଲା, ଏଟାକୁ ଦେଖିକିରି ମଧ୍ୟ ତାଙ୍କର ବିରୁଦ୍ଧରେ ବାତାବରଣ କଲା। ସେଥିପାଇଁ ଲୋକଙ୍କର ମନରୁ ଏ କଥା ଗୁଡ଼ାକୁ ଡାଇଭର୍ଟ କରିବା ପାଇଁ ଯେ ମହାନଦୀ ପାଣିକୁ 15 ବର୍ଷ ହେଲା ସରକାରରେ କେବେ କିଛି କହିନଥିଲେ, ହଠାତ୍ ସେମାନେ ଉଠେଇକିରି ଏଇଟା ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ତାଙ୍କର ଯେଉଁ ପ୍ରିଭିଲେଜ ନୋଟିସ୍ ଦେଇଥିଲେ ମନ୍ତ୍ରୀଙ୍କର ବିରୁଦ୍ଧରେ ଭୁଲ ତଥ୍ୟ ଦେଇଛି ବୋଲିକିରି, ସେଇଟା ମଧ୍ୟ ଭୁଲ ପ୍ରମାଣିତ ହେଲା ଏବଂ ସ୍ପିକର ତାକୁ ଖାରଜ କରିଦେଇଛନ୍ତି।
ସାର୍, ରମଣ ସିଂଙ୍କ ସରକାର ଅଛି ଛତିଶଗଡ଼ରେ, ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛନ୍ତି। ତେବେ ଯେଉଁ ରାଜ୍ୟ ସରକାରଙ୍କ କହିବା କଥା କି CWC ଗୋଟେ ଏକପାଖିଆ ବିଚାର କରୁଛି, ଛତିଶଗଡ଼ ସରକାରଙ୍କୁ ସପୋର୍ଟ କରୁଛି, କ'ଣ କହିବେ ସେ ବିଷୟରେ?
ମୁଁ ସେ ବିଷୟରେ ସବିଶେଷ ତଥ୍ୟ ଜାଣିନାହିଁ, ମୁଁ ସେ ବିଷୟରେ କହିପାରିବିନି। ଆଗକୁ କ'ଣ କ'ଣ ପଦକ୍ଷେପ ନେବା କଥା ଟେକ୍ନିକାଲ କମିଟି ବା ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ସେ ବିଷୟରେ ସଜେଷ୍ଟ କରିପାରିବେ। ଏ ବିଭାଗ, ଏ ମନ୍ତ୍ରାଳୟର ଦାୟିତ୍ୱ ତାଙ୍କର ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ସଦସ୍ୟ ଅର୍ଜୁନ ଚରଣ ସେଠି ମଧ୍ୟ କିଛି ଦିନ ହ୍ୟାଣ୍ଡେଲ କରିଥିଲେ। କଂଗ୍ରେସ ପାର୍ଟି ମଧ୍ୟ ଏ ସବୁ କାମ ଗୁଡ଼ା ଯେଉଁଗୁଡ଼ା ଚର୍ଚ୍ଚାରେ ଅଛି ସେ ସମୟରେ ମଧ୍ୟ କେନ୍ଦ୍ରରେ ବି ସରକାରରେ ଥିଲେ, ଆମେ ଏବେ ସରକାରରେ ଆସିଛୁ। ତ ସେଥିପାଇଁ ଉଭୟ ରାଜ୍ୟର ସ୍ୱାର୍ଥ, ଉଭୟ ମୁଖ୍ୟମନ୍ତ୍ରୀ ଆଉ ଯିଏ ବି ଶାସନରେ ଥାଉ କେନ୍ଦ୍ରରେ ରାଜ୍ୟରେ, ତାକୁ ଆପସରେ ଠିକ୍ସେ ବିଚାର କରିକିରି କରିବା କଥା। କିନ୍ତୁ ଏଠି ଯେଉଁ ପ୍ରକାର ବିଜୁ ଜନତା ଦଳ ରାଜନୀତି କରିବା ଆରମ୍ଭ କରିଛି, ଏଇଟା ନିଛକ ରାଜନୀତି ଏବଂ ତାଙ୍କ ବିରୁଦ୍ଧରେ ବାତାବରଣ ଯାଉଛି, ସେଥିପାଇଁ ଧ୍ୟାନ ହଟେଇବା ପାଇଁ ଏକଥା କରୁଛନ୍ତି।
ବିଜେଡି ସରକାରଙ୍କର କହିବା କଥା କି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର, ଆପଣ ଆଉ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରରେ, ତଥାପି କୁହାଯାଏ ମହାନଦୀ ଓଡ଼ିଶାର ଲାଇଫ ଲାଇନ୍, ତାକୁ ବଞ୍ଚାଇବା ପାଇଁ କେମିତି ଆର କିଛି ସମାଧାନର ବାଟ ବାହାର କରିବ ଚିନ୍ତା ନ କରି ଏହାକୁ ଗୋଟେ ରାଜନୀତିକରଣ ଦିଗ ଦେଉଛନ୍ତି, ରାଜ୍ୟ ସରକାରଙ୍କ ଦୋଷ କହି ନିଜ ଦୋଷ ଛଡ଼େଇ।
ନାଇଁ, ଆମେ ରାଜନୀତି କରୁନୁ। ଉମା ଭାରତୀ ଭେରି କ୍ଲିୟରଲି ତାଙ୍କର ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ବି କହିସାରିଛନ୍ତି ଯେ ଆମେ କାହାରି ସ୍ୱାର୍ଥ ହାନି ହେଲା ଭଳି କୌଣସି କାମ କରିବୁ ନାହିଁ ଆଉ କରିବାକୁ ଦେବୁ ନାହିଁ, ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆପଣଙ୍କର କେନ୍ଦ୍ରର ଆଭିମୁଖ୍ୟ ଉପରେ କେହି ପ୍ରଶ୍ନ ଉଠାଇବା ଉଚିତ ନୁହେଁ।
ତଥାପି ସାର୍, ଆପଣ ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ପାଖରେ ମହାନଦୀ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କି ନାହିଁ?
ନାଇଁ, ଆମେ କ'ଣ ପାଇଁ ପ୍ରଶ୍ନ ଉଠେଇବୁ? ଆମେ ସରକାରରେ ଅଛୁ। ଆମର ସରକାରର ଜଣେ ମନ୍ତ୍ରୀ ଉତ୍ତର ଦେଲା ପରେ ସେ ଉତ୍ତରକୁ ଆମେ ବିଶ୍ୱାସ କରୁଛୁ। ସେ ଆମର ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି ସମସ୍ତଙ୍କର। ଏଇଟା ସାମୂହିକ ସରକାର ମାନେ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ସମସ୍ତଙ୍କର ଏଇଟା ସାମୂହିକ ଦାୟିତ୍ୱ ଅଛି।
ଆଉ ଏକ ଦୋଷ
ସେଥିରେ ସେ ଉତ୍ତର ଯେଉଁ ଦେଇଛନ୍ତି, ସେ ଉତ୍ତର ସେ ସଠିକ ଉତ୍ତର ଦେଇଛନ୍ତି ଆଉ ସେଟା ବିଶ୍ୱାସ କରିବା ଦରକାର।
ଧନ୍ୟବାଦ ସାର୍।